ମୁଁ Rahul Hembram, ସଭାପତି, ଆଦିବାସୀ ଜାଗରଣ ମଞ୍ଚ।
କ'ଣ ଅଭିଯୋଗ ଆପଣଙ୍କର?
ଆପଣମାନେ ଦେଖୁଥିବେ, ସାରା ରାଜ୍ୟରେ ଏବେ corona ଭୟଙ୍କର ରୂପ ନେଲାଣି। ଦିନକୁ ଦିନ local case plus quarantine case ବହୁତ ଆସିଲାଣି। ତା ପାଇଁ ସରକାର ସପ୍ତାହରେ ଶନିବାର, ରବିବାର shutdown ଘୋଷଣା ବି କଲେଣି। ବାକି ଆମେ social media ମାଧ୍ୟମରେ ଦେଖିବାକୁ ପାଉଛୁ ଯେ ବିଜେପିର elected MP କିମ୍ବା ଏବଂ MLA ମାନେ ଖୋଲାଖୋଲି ନିୟମ ଉଲ୍ଲଂଘନ କରୁଛନ୍ତି ଏବଂ ତାଙ୍କର ଦଳୀୟ କାର୍ଯ୍ୟକ୍ରମ ଗାଁ ହଉ, ward ହଉ, ସଭା ସବୁ କରୁଛନ୍ତି, ଯେଉଁଟାକି ଖୋଲାଖୋଲି ଆଇନକୁ ଠେଙ୍ଗା ଦେଖେଇ ସେମାନେ କରୁଛନ୍ତି। ତ ଆମର ଦାବି ହେଉଛି ଯେ ତାଙ୍କର ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ। ଆମେ ଏସ୍ପିଙ୍କୁ ସେଟା FIR ଦେବା ପାଇଁ ଆସିଛୁ। ହେଲା। ତ ଆପଣ sir, ପୁରା ରାଜ୍ୟରେ ଯେବେ corona ଭୟଙ୍କର ରୂପ ନେଉଛି, ଶନିବାର ରବିବାର weekly shutdown ସରକାର ଘୋଷଣା କଲେ ଯେ କୋଭିଡକୁ preventive ନେବା ପାଇଁ, ଯେହେତୁ ଭୟଙ୍କର ରୂପ ନେଉଛି। Sir, ଆମେ social media ମାଧ୍ୟମରେ ଦେଖିବାକୁ ପାଉଛୁ ଯେ ବିଜେପିର elected MP ଏବଂ MLA ମାନେ ଗାଁ ହଉ, ward ହଉ, ସେମାନେ ତାଙ୍କ ସଭା ସମିତି କରୁଛନ୍ତି। ତାଙ୍କର କ'ଣ ଜନସମ୍ପର୍କ ଅଭିୟାନ ମାନେ ପୁରା door to door campaigning କରୁଛନ୍ତି ଏବଂ pamphlet, leaflet ବାଣ୍ଟୁଛନ୍ତି, ଯେଉଁଟାକି ଖୋଲାଖୋଲି ଆଇନ ଉଲ୍ଲଂଘନ କରୁଛନ୍ତି Covid ନିୟମ ସେମାନେ। ତ sir, ଆମେ ଚାହୁଁଛୁ ଯେ ତାଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ହଉ ଆଉ ଯେଉଁଟା ଆଇନ ଅନୁସାରେ ଯେଉଁଟା ଦଣ୍ଡ ମାନେ ଅଛି Covid ନିୟମ ଉଲ୍ଲଂଘନ କଲେ, ସେଟା ତାଙ୍କୁ କରାଯାଉ।